ନିକଟରେ ଧର୍ମଶାଳା ବ୍ଲକ 15 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବୃହତ ବିଜୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସମସ୍ତଙ୍କ ମୁହଁରେ ଏବେ ବିଧାୟକ ବଳବନ୍ତ ରାୟଙ୍କ ଚତୁର ଗୋଟି ଚାଳନାକୁ ନେଇ ପ୍ରଶଂସା ଆରମ୍ଭ ହୋଇଯାଇଛି। ମାତ୍ର ବର୍ଷକ ତଳେ ଯେଉଁ ଜୋନ୍ରୁ ଦଳ ମାତ୍ର 4000 ଅଧିକ ଭୋଟ ପାଇଥିଲା, ସେଠାରେ ଦଳ 10,000ରୁ ଅଧିକ ଭୋଟ ପାଇଲା କିପରି, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ବିଜେଡିର ଏହି ବୃହତ ବିଜୟ ପଛରେ ଥିବା ପ୍ରମୁଖ ପାଞ୍ଚଟି କାରଣକୁ ନେଇ ବେଶୀ ଆଲୋଚନା ହେଉଛି। ବିଧାୟକଙ୍କ ଚତୁର ରଣନୀତି, ଯୁବପିଢ଼ିଙ୍କ ଉପରେ ନିର୍ବାଚନ ଦାୟିତ୍ୱ, ସରକାରୀ ଯୋଜନାର ସଫଳ ରୂପାୟନ, ବିପକ୍ଷ ଛାମୁଆ ନେତାଙ୍କ ବିଜେଡିରେ ସାମିଲ ଏବଂ ସ୍ଥାନୀୟ ସମସ୍ୟା ଓ ସମାଧାନକୁ ଗୁରୁତ୍ୱ। ଏ ସମସ୍ତ କଥାକୁ ଗୁରୁତ୍ୱ ଦେବାକୁ ଯାଇ ଦଳ ସମସ୍ତଙ୍କୁ ଚମକେଇବା ପରି ଫଳାଫଳ କରିଛି। ବିଜେଡିର ପ୍ରାର୍ଥୀ ଚକ୍ରଧର ବେହେରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହେଶ୍ୱର ତରେଇଙ୍କୁ 10,000ରୁ ଅଧିକ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। 8 ଗୋଟି ପଞ୍ଚାୟତକୁ ନେଇ ଗଠିତ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ସମସ୍ତ ପଞ୍ଚାୟତରେ ଦଳ ଆଶାନୁରୂପକ ଫଳ ପ୍ରଦର୍ଶନ କରିଛି। ଏପରିକି ସମସ୍ତଙ୍କୁ ଚକିତ କରି ଗତ 2022 ମସିହାରେ ପଛରେ ପଡ଼ିଯାଇଥିବା କୋତପୁର ପଞ୍ଚାୟତ ଏଥର 1980 ଖଣ୍ଡ ଭୋଟ ଅଧିକ ଦେଇଛି। ତେବେ ପୁଟୁଣିଆରେ 1261, ଅରାବଳ 2160, ଅରେଇକଣା 1062, ଦେଉଦା 240, କଦମପାଳ 758, କୋତପୁର 1960, ମଙ୍ଗଳପୁର 1196 ଏବଂ ଉତ୍ତର ପ୍ରତାପ ପଞ୍ଚାୟତ 1559 ଖଣ୍ଡ ଭୋଟ ଅଧିକ ଦେଇଛି। ସର୍ବମୋଟ ଏ ସମସ୍ତ 8 ଗୋଟି ପଞ୍ଚାୟତରେ ଦଳ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମହେଶ୍ୱର ତରେଇଙ୍କଠାରୁ 10,196 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛି। ତେବେ ଏଥର ଉପନିର୍ବାଚନରେ ବିଜେଡିର ରଣନୀତିରେ କିଛିଟା ଭିନ୍ନତା ଦେଖିବାକୁ ମିଳିଥିଲା। 15 ନମ୍ବର ଜୋନ୍ର ନେତୃତ୍ୱଙ୍କ ଅପେକ୍ଷା 12 ଏବଂ 13 ନମ୍ବର ଜୋନ୍ର କିଛି ଯୁବ ନେତୃତ୍ୱଙ୍କ ଉପରେ ବିଧାୟକ ଏହି ଜିଲ୍ଲା ପରିଷଦର ନିର୍ବାଚନୀ ପ୍ରଚାର ଦାୟିତ୍ୱ ଅର୍ପଣ କରିଥିଲେ। ବିଶେଷ କରି ଯୁବ ବିଜେଡିର ସଭାପତି କ୍ଷିତୀଶ ନାୟକ, ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକ ଏବଂ ଛାତ୍ର ବିଜେଡି ସଭାପତିଙ୍କ ଉପରେ ବିଧାୟକ ଅଧିକ ଭରସା କରିଥିଲେ। ସର୍ବଦା ସକାରାତ୍ମକ ରାଜନୀତିରେ ବିଶ୍ୱାସ ରଖୁଥିବା ବିଧାୟକ ବଳବନ୍ତ ରାୟ ତାଙ୍କ ବିରୁଦ୍ଧରେ ନିର୍ବାଚନ ପୂର୍ବରୁ ଅଣାଯାଇଥିବା ସମସ୍ତ ଅପବାଦକୁ ଗୁରୁତ୍ୱ ଦେଇନଥିଲେ। ଏପରିକି ବିଧାୟକଙ୍କ ଜନ୍ମଦିନ ପାଳନକୁ ନେଇ ଉପନିର୍ବାଚନ ଏକ ବଡ଼ ପ୍ରସଙ୍ଗ କରାଯାଇଥିଲା, ଯାହାର କୌଣସି ବି ପ୍ରଭାବ ଏଥିରେ ପଡ଼ିନଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଏକ ସମ୍ବେଦନଶୀଳ ଏବଂ ସଚେତନ ଜୋନ୍ ଭାବରେ ବେଶ୍ ପରିଚିତ। ମାତ୍ର ବର୍ଷକ ତଳେ ଏହି ଜୋନ୍ରୁ ଦଳ ମାତ୍ର 4000 ଭୋଟ ଅଧିକ ପାଇଥିବା ବେଳେ ଏଥର 10,000 ଭୋଟ ଅଧିକ ପାଇବା ବୁଝେଇ ଦେଉଛି ବିଧାୟକଙ୍କ ପ୍ରତି ଏହି ଜୋନ୍ବାସୀଙ୍କ ଭଲ ପାଇବା ଆଉ ଭରସାର କଥାକୁ। ପ୍ରତ୍ୟେକ ମଣିଷର ସମସ୍ୟାକୁ ନେଇ ସର୍ବଦା ବ୍ୟସ୍ତ ରହୁଥିବା ବିଧାୟକ ବଳବନ୍ତ ରାୟଙ୍କ ଏହି ବିଜୟ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ପାଇଁ ଏକ ଶକ୍ତ ଝଟକା ଲାଗିଛି। କଂଗ୍ରେସ ନିଜର ସତ୍ତା ହରାଇ ବସିଥିବା ବେଳେ ବିରୋଧୀ ବିଜେପି ମଧ୍ୟ ନିଜର ବର୍ଷକ ତଳର ଭୋଟକୁ ପାଖରେ ରଖି ନପାରିବା ବିଜେପି ଶିବିରରେ ଚିନ୍ତା ବଢ଼େଇ ଦେଇଛି। ଏବେ ସମସ୍ତଙ୍କର ଅପେକ୍ଷା, ଆଗାମୀ କେଇ ମାସ ମଧ୍ୟରେ ଉଭୟ ଦଳ କିପରି ନିଜକୁ ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛନ୍ତି। Bureau report, Jajpur.